ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜିର ଦିନଟି ଓଡ଼ିଆ ଘରର ମହିଳାମାନଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରିଥାଏ, କାରଣ ଆଜିର ଦିନରେ ସେମାନେ ସେମାନଙ୍କର ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିଥାନ୍ତି। ଆମ ସହିତ କିଛି ବ୍ରତଧାରୀ ଅଛନ୍ତି, ଆଲୋଚନା କରିବା। ଟିକେ କହିବେ, ଆଜି ସାବିତ୍ରୀ ଅମାବାସ୍ୟା, ମନରେ କେତେ ଖୁସି ଅଛି, କେତେ ଆଗ୍ରହ ଅଛି?
ବହୁତ ଖୁସି ଅଛି, ବହୁତ ଖୁସି। ପୂଜା ଠିକ ସେ କରିବୁ ଆଉ ବର୍ଷକର ଅପେକ୍ଷା।
ସାବିତ୍ରୀ କରନ୍ତି, କଣ ମନରେ ଭାବନା ଥାଏ କି ଏ ଯୋଉ ଆଣିଛନ୍ତି ଫଳମୂଳ, କଣ କଣ ଆଣିଛନ୍ତି, ଏସବୁ କେମିତି କଣ ଆସେ, ଟିକେ ଟୋଟାଲ ସାବିତ୍ରୀ ବିଷୟରେ କୁହନ୍ତୁ।
ସବୁ ଆସିଛି, ନଡ଼ିଆ, କଦଳୀ, ଖଜୁରୀ, ଲିଚୁ, ଆମ୍ବ, ପଣସ ସବୁ।
ସବୁ ନେଇକି ଆଇଛନ୍ତି। ମନରେ ଅନେକ ଆଶା ରହିଛି, ଭରସା ରହିଛି ଠାକୁରଙ୍କୁ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା ପାଇଁ। କଣ କହିବେ, ଆଜି ଯୋଉ ସାବିତ୍ରୀ, କେତେ ମନରେ ଆଗ୍ରହ ଅଛି, କେମିତି କଣ ପାଳନ କରନ୍ତି?
ବହୁତ ଆଗ୍ରହ। ଆଜି ବର୍ଷ ମାନେ ଆମେ ବର୍ଷ ଭିତରେ ଅପେକ୍ଷା କରିଥାଉ ସାବିତ୍ରୀ ବ୍ରତ କେବେ ଆସିବ, କେବେ ଆସିବ, ଆମ ବାପ ଘରୁ କେବେ ସାବିତ୍ରୀ ବ୍ରତକୁ ଲୁଗାପଟା ଆସିବ, ଆମେ ଧରିକି ତାକୁ ଠାକୁରଙ୍କ ପାଖରେ ଯିବୁ ଆମ ସ୍ୱାମୀମାନଙ୍କର ଶୁଭକାମନା ମନାସିବା ପାଇଁ। ଆଉ ଶଙ୍ଖା ସିନ୍ଦୁର ଆମେ ନାଇକି କେମିତି ଐଶ୍ୱର୍ଯ୍ୟଲକ୍ଷ୍ମୀ ହବୁ, ତାହା ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥାଉ। ଆଉ ସାବିତ୍ରୀ ବ୍ରତକୁ ଆମେ ଫଳ ଆଉ ଲୁଗାପଟା ଶଙ୍ଖା ସିନ୍ଦୁର ଦେଇ ପୂଜା କରିଥାଉ।
ଆଜି ଦିନଟି ଯେହେତୁ ମହିଳାମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଆଜି କେମିତି କଣ ଆପଣ ଉପବାସ କରିଥାନ୍ତି, କେମିତି କଣ ଟୋଟାଲି ଦିନ ତମାମ କେମିତି ଆପଣଙ୍କର ଜୀବନଚର୍ଯ୍ୟା, ଆଜି ଯୋଉ ଦିନଚର୍ଯ୍ୟା ଥାଏ?
ଆଜି କେବେ ଶୀଘ୍ର ଉଠେନି, କିନ୍ତୁ ଆଜି ଶୀଘ୍ର ଉଠିଛି। ସକାଳୁ ଆଜି 4ଟା 4:30ରେ ଉଠିକି ଗାଧୁଆ ଗାଧୋଇ ନିତ୍ୟ କାମ ସବୁ ସାରି ଦେଇକି, ତାପରେ ଫାଷ୍ଟ ସବୁ ସଜଡ଼ା ସଜଡ଼ି କରିକି ଥୋଇଲି, ଫଳ ସବୁ ଯାହା ଥିଲା ସବୁ ସଜାଡ଼ିକି ଥୋଇଲି। ତାପରେ ଭାବିଲି ଯାଇକି ମନ୍ଦିର କେମିତି ଯାଇକି ଶୀଘ୍ର ଟିକେ ପୂଜା କରିଦେଇକି ଆସିବି, ନୂଆ ଶାଢ଼ୀ ପିନ୍ଧିବି, ଶଙ୍ଖା ସିନ୍ଦୁର ପିନ୍ଧିବି। ଆଉ ସେଥିପାଇଁ ଶୀଘ୍ର ଉଠିକି ସବୁ କାମ ସାରିଦେଲୁ, ଆସିଲୁ ମନ୍ଦିର ପୂଜାପୂଜି କଲୁ। ଆଉ ଗଲେ କେମିତି ଆମେ ପିନ୍ଧିବୁ, ବର୍ଷକୁ ଗୋଟିଏ ଥର ଆସୁଛି ନା ସାବିତ୍ରୀ, ଏଇଟା ମୋର 2 ବର୍ଷ ହେଲା ଆଉ ସେକେଣ୍ଡ ବର୍ଷ ଏଇଟା। ମୁଁ ଭାରି ଖୁସି ଅଛି। ମୁଁ କହିଲି ଗଲେ କେମିତି ନୂଆ ଲୁଗା ପିନ୍ଧିବୁ। ଆଉ ଏଇଆ ଭଗବାନଙ୍କୁ କହିବି କେମିତି ମୋ ଶଙ୍ଖା ସିନ୍ଦୂରକୁ ଘଣ୍ଟ ଘୋଡ଼େଇକି ରଖିବେ, ଆଉ ମୁଁ ମଶାଣିକି ଗଲାବେଳକୁ ମୋ ଶଙ୍ଖା ସିନ୍ଦୂର ମୋ ହାତରେ ଥବ, ମୁଁ ଐଶ୍ୱଲକ୍ଷ୍ମୀ ହେଇକି ମଶାଣିକି ଯିବି।
ଏହା ତ ହେଉଛି ଓଡ଼ିଆ ଘରର ପରମ୍ପରା ଯେ ମହିଳାଟିଏ ତାର ସ୍ୱାମୀକୁ ସବୁ କିଛି ପାଇଥାଏ। ଭାଇନା, ଆପଣ ମନ୍ଦିର ପୂଜା କରୁଛନ୍ତି, ଆଜି ସକାଳୁ ସାବିତ୍ରୀ କରିବା ପାଇଁ ମହିଳାମାନେ ଆସୁଛନ୍ତି, କେମିତି କଣ ପୂଜା ଅର୍ଚ୍ଚନା ସବୁ ଚାଲିଛି?
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ହିନ୍ଦୁ ଶାସ୍ତ୍ର କହେ, ଯେଉଁଠି ନାରୀମାନଙ୍କର ପୂଜା କରାଯାଏ ସେଇଠି ଦେବତା ବାସ କରନ୍ତି। ହିନ୍ଦୁ ନାରୀମାନଙ୍କର ଉତ୍ସର୍ଗୀକୃତ ଜୀବନର ଇଏ ହେଉଛି ଗୋଟେ ବଡ଼ ଉଦାହରଣ ମହାପୁଣ୍ୟ ସାବିତ୍ରୀ ବ୍ରତ। ଦେଖନ୍ତୁ, ସେ ମାଟି କହିଲା ବେଳେ କେତେ ଇମୋସନ ଭାବରେ କହୁଥିଲେ ଯେ ମଶାଣିକି ଗଲାବେଳେ ଶଙ୍ଖା ସିନ୍ଦୁର ନାଇକି ମଶାଣିକି ଯିବା ପାଇଁ ଇଚ୍ଛା। ଏହାଠୁ ବଡ଼ ଉଦାହରଣ କିଛି ଆମେ ଆଉ ଦେଖିବାନି। ପ୍ରବଳ ଭିଡ଼ ହେଇଥିଲା ସକାଳୁ ଆଜି। ସତ୍ୟବାନଙ୍କର ଜୀବନ ଭିକ୍ଷା କରି ମୃତ୍ୟୁ ଦେବତା ଯମଙ୍କ ପାଖରୁ ଛଡେଇକି ଆଣିଥିଲେ ସାବିତ୍ରୀ। ତେଣୁ ସେଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆଜି ନାରୀମାନେ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ଏଇ ବ୍ରତ ରଖିଥାନ୍ତି। ସକାଳୁ ମନ୍ଦିର 4:30ରୁ ଆମର ମଙ୍ଗଳ ଆଳତୀ କରାଯାଇ ମନ୍ଦିର ଦ୍ୱାର ଫିଟା ଯାଇଥିଲା ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ଧାଡ଼ି ଲାଗିଛି, ଆପଣ ଦେଖିପାରୁଥିବେ। ବହୁ ସଂଖ୍ୟାରେ ମା ମାନେ ଆସି ସାବିତ୍ରୀ ବ୍ରତ ପୂଜା କରୁଛନ୍ତି ଏବଂ ଫଳଆହାର କରି ସେମାନେ ନିଜ ନିଜର ସ୍ୱାମୀମାନଙ୍କର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରୁଛନ୍ତି। ଜୟ ସୋମନାଥ।
ନିଶ୍ଚିତ ଭାବରେ ଆଜିର ଦିନଟି ମହିଳାମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସେମାନଙ୍କ ମନରେ ବେଶ ଆଗ୍ରହ ରହିଛି ଆଉ ଆସିକି ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ତାଙ୍କ ଶଙ୍ଖା ସିନ୍ଦୁର ସବୁବେଳେ ପାଇଁ ବଜ୍ର ରହିବ। ଏହା ହେଉଛି ସାବିତ୍ରୀର ମୂଳ ଉଦ୍ଦେଶ୍ୟ। ପିପିଲିରୁ ନୀତିକୃଷ୍ଣ ପଟ୍ଟନାୟକ।